ଆଜି ଭୁବନେଶ୍ୱର ସ୍ଥିତ ସିଆର୍ପି ଛକ ହନୁମାନ ମନ୍ଦିରଠାରେ ଏକ୍ସେଲ ମୁଭିଜ୍ର ଅଷ୍ଟମ ଅବଦାନ ଓଡ଼ିଆ ଚଳଚ୍ଚିତ୍ର କିଏ ହେବ ମୋ ହିରୋଇନ୍ର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି।
And yes, I am very excited. Film ନାଁ ହେଉଛି କିଏ ହେବ ମୋ ହିରୋଇନ୍। ଏକ୍ସେଲ୍ ମୁଭିଜ୍ର ଏଇଟା ହେଉଛି ଏଇଥ୍ ଅବଦାନ and thanks to Rabindra sir, ସେ ମୋତେ ବହୁତ ହି ଆଶା ରଖିକି ଏ ଫିଲ୍ମଟାକୁ ଅଫର୍ କଲେ।
ଏଇଟା ଏକ୍ସେଲ୍ ମୁଭିଜ୍ର ମୋର ସେକେଣ୍ଡ କାମ। ଫାର୍ଷ୍ଟ କରିଥିଲି ସୁପର ବୟ, ଯେଉଁଟା ରିଲିଜ୍ ହେଇନି। ଦେନ୍ ଏଇଟା ସେକେଣ୍ଡ କାମ। ବହୁତ ଖୁସି ଲାଗୁଛି ଆଣ୍ଡ ଆଜି ଶୁଭ ମୁହୂର୍ତ୍ତ ଅଛି, ସେଥିପାଇଁ ବହୁତ ହାପି ଫିଲ୍ କରୁଛି। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, କାମ ବହୁତ ଭଲସେ ହଉ।
ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଲଭ୍ ସସ୍ପେନ୍ସ, ପାରିବାରିକ କାହାଣୀ ଓ କିନ୍ନର ସମ୍ପ୍ରଦାୟ ଉପରେ ଆଧାରିତ।
ଭୈରବ ପ୍ରଥମ ଥିଲା, ଦେବଦାସ ଦ୍ୱିତୀୟ ଥିଲା, ନାୟକନା ଦେବଦାସ। ଏଇଟା ତୃତୀୟ ଚଳଚ୍ଚିତ୍ର କିଏ ହେବ ମୋ ହିରୋଇନ୍। ଆଉ ନିର୍ଦ୍ଦେଶକ ପ୍ରଶାନ୍ତ ଲେଙ୍କା, ତାଙ୍କର ପ୍ରଥମ ଚଳଚ୍ଚିତ୍ର ଏଇଟା କରୁଛନ୍ତି। ଭାରି ଏନର୍ଜେଟିକ୍ ଡାଇରେକ୍ଟରଟେ, ଭଲ ସ୍କ୍ରିପ୍ଟ ଅଛି। ଆଉ ମୋ କ୍ୟାରେକ୍ଟର ମୋର ଦୁଇଟା ପ୍ରିଭିୟସ୍ ଚଳଚ୍ଚିତ୍ରଠୁ ଅଲଗା କ୍ୟାରେକ୍ଟର ତ।
ଏକ୍ସେଲ୍ ପ୍ରଡକ୍ସନରେ ମୁଁ କାମ କରି ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ମୋ ମୁଭି ନା କିଏ ମୋ ହିରୋଇନ୍, ବହୁତ ବହୁତ ବଢ଼ିଆ ମୁଭି ହେଇଛି। ମୁଁ ତ କହିବି ଗୋଟେ ନୂଆ ଭେଞ୍ଚର, ଯେମିତିକି ଆମକୁ ଗୋଟେ ଥାର୍ଡ଼ ଲାଇନ୍କୁ ନେଇକି ଆମେ ଫିଲ୍ମ କରୁଛୁ।
ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦାୟିତ୍ୱ ପ୍ରଶାନ୍ତ ଲେଙ୍କା ଦେଇଥିବା ବେଳେ କାହାଣୀ ଲେଖିଛନ୍ତି ବିଜୟଲକ୍ଷ୍ମୀ ପଣ୍ଡା।
ଆଜି ଏଠି ସବୁବେଳେ କହି ଆସେ, କୌଣସି ଓଡ଼ିଆ ଫିଲ୍ମ କିଛି ଡିକ୍ଲାରେସନ୍ ମୁହୂର୍ତ୍ତ ହେଲେ ମୋ ଦିଲ ସେ ବହୁତ ଖୁସି ଲାଗେ ମୋତେ। ଆଉ ପ୍ରଡ୍ୟୁସରଙ୍କ ବିଷୟରେ କ'ଣ କହିବି, ବହୁତ ପୁରୁଣା ମୂଷା ସିଏ ଇଣ୍ଡଷ୍ଟ୍ରିର ଯାହାକୁ କୁହାଯାଏ। ଆଲବମ୍ ଟାଇମ୍ରୁ ଆଜି ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ଜାରି ରଖିଛନ୍ତି ତାଙ୍କର ଯାତ୍ରାକୁ, ମାନେ ପ୍ରଡ୍ୟୁସ୍ କରିବା ପାଇଁ ବର୍ଷକରେ ନିହାତି ଗୋଟେ ଫିଲ୍ମ ମାନେ ପ୍ଲାନ୍ କରନ୍ତି ସେ। ଆମେ ପ୍ରିୟରେ ଡାକୁ ପଣ୍ଡା ଭାଇନା, ରବୀନ୍ଦ୍ର ପଣ୍ଡା, ଏକ୍ସେଲ୍ ମ୍ୟୁଜିକ୍। ଆଜି ବି ଗୋଟେ ନୂଆ କନସେପ୍ଟକୁ ନେଇକି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରୟାସ ଆରମ୍ଭ ହେଇଛି। ଭଗବାନଙ୍କୁ ଆଶା ରଖିବି ନିଶ୍ଚୟ ବଢ଼ିଆ ଭାବରେ ଫିଲ୍ମଟି ପ୍ରେଜେଣ୍ଟ କରାଯିବ।
ଏ ଯେଉଁ ଏକ୍ସେଲ୍ ମୁଭିଜ୍ର କିଏ ହେବ ମୋ ହିରୋଇନ୍ ଯେଉଁ ପିକ୍ଚରଟା ଆମେ କରିବାକୁ ଯାଉଛୁ ସିନେମାଟି, ଏହା ଗୋଟେ ଲଭ୍ ସସ୍ପେନ୍ସ ଆଉ ଫ୍ୟାମିଲି ଡ୍ରାମା ଉପରେ ପର୍ଯ୍ୟବେସିତ। କିନ୍ତୁ ଅଡ଼ିଏନ୍ସ କନଫ୍ୟୁଜ୍ରେ ରହିବେ ଯେ ଆମର ଯେଉଁ ଟାଇଟେଲ୍ର ଲାଇନ୍ ରହିଛି କିଏ ହେବ ମୋ ହିରୋଇନ୍, ତ ସେଇଟା ଆମେ ଗୋଟେ ସସ୍ପେନ୍ସ ରଖିଛୁ।
ପ୍ରଥମ ଥର ପାଇଁ ଓଡ଼ିଶାରେ କିନ୍ନର ସମ୍ପ୍ରଦାୟ ଉପରେ ଚଳଚ୍ଚିତ୍ରଟି ନିର୍ମାଣ ହେବାକୁ ଯାଉଥିବା ବେଳେ କିନ୍ନର ସମ୍ପ୍ରଦାୟ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି।
ବାସ୍ ସିନେମା କାହାଣୀ ଟିକେ ଡିଫରେଣ୍ଟ ଲାଗିଲା, ସେଇଥିପାଇଁ ମୁଁ ହଁ କଲି କରିବି ବୋଲି। ଆଉ ଗୋଟେ କଥା, ରବି ଭାଇନା ପ୍ରଡ୍ୟୁସର ଏକ୍ସେଲ୍ ମୁଭିଜ୍, ତାଙ୍କ ବ୍ୟାନରରେ ଅଲରେଡ଼ି ମୁଁ I have done 6 yeah 7 movies. ତ ରାଇଟର ରଜନ ସାର୍, ଯିଏକି ବହୁତ ଭଲ ଲେଖନ୍ତି ଆଉ ଯାହାଙ୍କ ଅଣ୍ଡରରେ ମୁଁ ବି ଗୁଡ଼ାଏ ମୁଭି କରିସାରିଛି।
ଯେ ଆଜି ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମଟେ ଗୋଟେ ହେଉଛି ଆଜି ଆମ ପାଇଁ, କିନ୍ନରମାନଙ୍କ ପାଇଁ, କିନ୍ନର ସମାଜ ପାଇଁ ନିଶ୍ଚିନ୍ତ ନୂଆ ଦର ନୂଆ ଜିନିଷ ଆସିବ। ଆଉ ବହୁତ ଗର୍ବର କଥା, ଆମେ ସବୁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଆଜି ଯେତେବେଳେ ଫୋନ୍ ଆସିଲା କାଲି କି ମାଧୁରିମା ଆପଣ ଆସିବେ ନିଶ୍ଚିନ୍ତ, ଆମର ଶୁଭ ଅଛି, ଆପଣମାନଙ୍କୁ ନେଇ ଫିଲ୍ମ ହେଉଛି।